ମାତା ସୀତାଙ୍କର ଏପରି ଅଭିଶାପ ଯାହା କଳି ଯୁଗରେ ବି ଭୋଗୁଛନ୍ତି। ରାଜା ଦଶରଥଙ୍କ ମୃତ୍ୟୁ ପରେ ଶ୍ରୀରାମ ଏବଂ ଲକ୍ଷ୍ମଣ ଜଙ୍ଗଲରେ ହିଁ ପିଣ୍ଡଦାନ କରିବାକୁ ସୁନିଶ୍ଚିତ କରିଲେ। ଭଗବାନ ଶ୍ରୀରାମ ଏବଂ ଲକ୍ଷ୍ମଣ ଦୁଇ ଜଣ ଜଙ୍ଗଲର ଆବଶ୍ୟକ ସାମଗ୍ରୀ ଯୋଗାଡ଼ କରିବାକୁ ପଳାଇଗଲେ। ଏଥିରେ ଅନେକ ସମୟ ଅତିବାହିତ ହୋଇଗଲା, ଉଭୟ ଫେରି ନଥିଲେ। ଏପଟେ ଶୁଭ ସମୟ ଗଡ଼ି ଯାଉଥିଲା। ତେଣୁ ମାତା ସୀତା ନିର୍ଣ୍ଣୟ କଲେ, ତାଙ୍କ ପାଖରେ ଯାହା ବି ସାମଗ୍ରୀ ଅଛି ସେଥିରେ ହିଁ ସେ ପିଣ୍ଡଦାନ କରିବେ ଏବଂ ଏହି ପୂଜା ମଧ୍ୟ ସଫଳ ହୋଇଗଲା। ମାତା ସୀତା ଗାଈ, କାଉ ଏବଂ ଫାଲ୍ଗୁ ନଦୀ ବ୍ରାହ୍ମଣଙ୍କୁ ଏହାର ସାକ୍ଷୀ ହେବାକୁ କହିଥିଲେ। ଯେତେବେଳେ ଭଗବାନ ଶ୍ରୀରାମ ଏବଂ ଲକ୍ଷ୍ମଣ ଆସିଲେ, ସେତେବେଳେ ମାତା ସୀତା ପୁରା କଥା କହିଥିଲେ। ତ ଭଗବାନ ଶ୍ରୀରାମ ସେଇ ସମସ୍ତଙ୍କୁ ପଚାରିଲେ, କିନ୍ତୁ ସମସ୍ତେ ଶ୍ରୀରାମଙ୍କୁ ଡରିକି ମିଛ କଥା କହିଦେଇଥିଲେ କି ଏପରି କିଛି ଘଟି ନାହିଁ। ସେତେବେଳେ ବରଗଛ ସବୁ ସତ କଥା କହିଥିଲା। ତେଣୁ ମାତା ସୀତା ସମସ୍ତଙ୍କୁ ଅଭିଶାପ ଦେଇଦେଲେ। ଗାଈକୁ ଅଭିଶାପ ଦେଲେ କି ଘରେ ପୂଜା ପାଇବା ସତ୍ତ୍ୱେ ତାକୁ ସବୁବେଳେ ଲୋକଙ୍କର ଅଇଁଠା ହିଁ ଖାଇବାକୁ ପଡିବ। ବ୍ରାହ୍ମଣକୁ ଅଭିଶାପ ଦେଲେ କି ବ୍ରାହ୍ମଣକୁ ଯେତେ ମିଳିଲେ ମଧ୍ୟ ସେମାନଙ୍କର ଦରିଦ୍ରତା ସର୍ବଦା ରହିବ। ଫାଲ୍ଗୁ ନଦୀକି ଅଭିଶାପ ଦେଲେ କି ଏହା କେବଳ ନାମକୁ ହିଁ ନଦୀ ରହିବ, ସେଥିରେ କେବେ ବି ଜଳ ରହିବ ନାହିଁ। ଏବଂ କାଉକୁ ଅଭିଶାପ ଦେଲେ କି ଏକୁଟିଆ ଖାଇବା ଦ୍ୱାରା ତାର ପେଟ କେବେ ପୂର୍ଣ୍ଣ ହେବ ନାହିଁ ଏବଂ ସେ ସର୍ବଦା ଆକସ୍ମିକ ଭାବରେ ମୃତ୍ୟୁବରଣ କରିବ। ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ମା।